ଅପରେସନ ସିନ୍ଦୁରକୁ ନେଇ ଚୀନର ମିଛ ଦାବି। ନୂଆଦିଲ୍ଲୀ କହିଲା, ଚୀନର ଦାବି ହାସ୍ୟାସ୍ପଦ। ଭାରତ ପାକିସ୍ତାନ ସାମରିକ ଉତ୍ତେଜନା କମାଇବା ପାଇଁ ମଧ୍ୟସ୍ଥତା କରିଥିବା କହି ଟ୍ରମ୍ପଙ୍କ ପରେ ଏବେ ଚୀନ ମଧ୍ୟ କ୍ରେଡିଟ୍ ନେଉଛି। ଅପରେସନ ସିନ୍ଦୁରକୁ ନେଇ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ ଆଶ୍ଚର୍ଯ୍ୟଜନକ ବୟାନ ଦେଇଛନ୍ତି। ସେ କହିଛନ୍ତି, ଚଳିତ ବର୍ଷ ମେ ମାସରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା ସାମରିକ ଉତ୍ତେଜନାକୁ କମାଇବା ପାଇଁ ବେଜିଂ ମଧ୍ୟସ୍ଥତା କରିଥିଲା। ତେବେ ଏହାକୁ ଭାରତ ଦୃଢ଼ ଭାବରେ ପ୍ରତ୍ୟାଖ୍ୟାନ କରିଛି। କହିଛି, ସାମରିକ ଉତ୍ତେଜନାକୁ କମାଇବା ପାଇଁ କୌଣସି ବାହାର ଦେଶର ସାହାଯ୍ୟ ନେଇନି ଭାରତ। ଏହା ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ସମାନ ଦାବି କରିଥିଲେ, ଯାହାକୁ ଭାରତ ପୂର୍ବରୁ ପ୍ରତ୍ୟାଖ୍ୟାନ କରିସାରିଛି। 2025 ଏପ୍ରିଲ 22ରେ ପେଲଗାଁରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ଏହାପରେ ମେ 7ରୁ 10 ତାରିଖ ପର୍ଯ୍ୟନ୍ତ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ କହିଛନ୍ତି, ବିଶ୍ୱର ଅନେକ ବିବାଦ ସହିତ ଭାରତ ପାକିସ୍ତାନ ଉତ୍ତେଜନା ପ୍ରଶମିତ କରିବାରେ ଚୀନ ନିରପେକ୍ଷ ଭୂମିକା ଗ୍ରହଣ କରିଥିଲା। ଏହି ଦାବିକୁ ନୂଆଦିଲ୍ଲୀ ହାସ୍ୟାସ୍ପଦ କହିଛି। ଭାରତ ସ୍ପଷ୍ଟ କରିଛି, ଏହି ବିବାଦ କୌଣସି ତୃତୀୟ ପକ୍ଷର ସାହାଯ୍ୟରେ ନୁହେଁ, ବରଂ ଦୁଇ ଦେଶର ସାମରିକ ଅଧିକାରୀ ଡିଜିଏମ୍ଓଙ୍କ ସ୍ତରରେ ସିଧାସଳଖ ଆଲୋଚନା ଦ୍ୱାରା ଶେଷ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି। ଏ ଡୋନାଲ୍ଡ ଟ୍ରମ୍ପଙ୍କ ଭଳି ଏବେ ଜିନପିଙ୍ଗକୁ କ'ଣ ନୋବେଲ ଦରକାର କି?
ଏଇଟା ସମସ୍ତେ ବର୍ତ୍ତମାନ କ୍ରେଡିଟ ନେବା ପାଇଁ ବ୍ୟସ୍ତ। ତେଣୁ ଯଦିଓ ଚୀନ ଏ ସମ୍ପର୍କରେ ଅନେକ ଦିନ ଧରିକି ନୀରବ ଥିଲା, ଇଏ ଗୋଟେ ସମ୍ମିଳନୀ, ବେଇଜିଂ ଆନ୍ତର୍ଜାତିକ ସମ୍ମିଳନୀ ବା ଚୀନର ବୈଦେଶିକ ନୀତି, ତ ବାରମ୍ବାର ଯୋଉ ଟ୍ରମ୍ପ ଦାବି କରୁଛନ୍ତି ପୃଥିବୀର ସବୁ ଯୁଦ୍ଧର ସମସ୍ୟାର ସମାଧାନ ସେ କଲେ, ସେ ପରିପ୍ରେକ୍ଷୀରେ ମତେ ଲାଗୁଛି ୱାଙ୍ଗ ଲି ତାଙ୍କର ଯେ ବୈଦେଶିକ ମନ୍ତ୍ରୀ ଯୋଉ ବକ୍ତବ୍ୟ ରଖିଲେ ବେଇଜିଂର ଏକ ସମ୍ମିଳନୀରେ, ସେଥିରେ ସେ କହିଛନ୍ତି ଯେ କେବଳ ଭାରତ ପାକିସ୍ତାନ ନୁହେଁ, ସେ ମିଆଁମାର ଗଣ୍ଡଗୋଳ ହଉ ବା ଇରାନର ଯୋଉ ପରମାଣୁ କାର୍ଯ୍ୟକ୍ରମ ହଉ, ଇଏ ସବୁଥିରେ ଚୀନ ହସ୍ତକ୍ଷେପ କରି ଗୋଟେ ଜଷ୍ଟ ଠିକ କଥାଟା କହିଛି। କିନ୍ତୁ ଯଦି ଭାରତ ଆଉ ପାକିସ୍ତାନ ପରିପ୍ରେକ୍ଷୀରେ ଦେଖିବା, ଆମେ ସମସ୍ତେ ଜାଣିଛନ୍ତି ଯେ ଯୋଉ ଇଣ୍ଟେଲିଜେନ୍ସ ଇନପୁଟ ପାକିସ୍ତାନ ଚାଇନା ପାଖରୁ ଆଣୁଥିଲା ସେଇ ସମୟରେ, ଯଦିଓ ଏତେ ଆକ୍ରମଣାତ୍ମକ ଆଭିମୁଖ୍ୟ ଚୀନ ନେଇନଥିଲା ଭାରତ ଷ୍ଟାଣ୍ଡ ପ୍ରତି, ସିଏ ସନ୍ତ୍ରାସବାଦକୁ ସମାଲୋଚନା କରିବା ସହିତ ଭାରତର ଯୋଉ ସାମରିକ କାର୍ଯ୍ୟାନୁଷ୍ଠାନ ହେଲା ସେଥିରେ ସେ ଦୁଃଖ ପ୍ରକାଶ କରିଥିଲେ। ତା ସହିତ 7 ତାରିଖ ଦିନ, ଏ ଯୋଉ ମେ 7ରୁ 10 ପର୍ଯ୍ୟନ୍ତ 3 ଦିନ ଅପରେସନ ସିନ୍ଦୁର ଚାଲିଲା, 7 ତାରିଖ ଦିନ ଉଭୟ ଭାରତ ଏବଂ ପାକିସ୍ତାନ ସହିତ ଯୋଗାଯୋଗ କରି ଚୀନର ବୈଦେଶିକ ମନ୍ତ୍ରଣାଳୟ ରିଷ୍ଟ୍ରେଣ୍ଟ ପାଇଁ, ମାନେ ସମସ୍ତେ ନିୟନ୍ତ୍ରଣ ଭିତରେ ରୁହନ୍ତୁ, ଯୁଦ୍ଧ ଆଗକୁ ନ ବଢୁ, ଗୋଟେ ଜେନେରାଲ।
କିନ୍ତୁ ପ୍ରଫେସର ବେହେରା, ଏଭଳି କାହିଁକି ଜଣେ ଗୋଟେ ଦେଶ ଏଇ ଜାଗାରେ କହିବ ଯେ ଆମେ ମଧ୍ୟସ୍ଥତା କରିଥିଲୁ ବୋଲି? କିଛି ତ ଉଦ୍ଦେଶ୍ୟ ଥିବ। ଏମିତି ନୁହେଁ ତ ଯେ ଚୀନର ରାଷ୍ଟ୍ରପତି ବି ଏବେ ନିଜକୁ ଲୋକ କେମିତି ଶାନ୍ତିର ଦୂତ ବୋଲି ତାଙ୍କୁ କହିବେ, ସେଇ ଧାରାରେ ଆଗକୁ ବଢୁଛନ୍ତି?
ନାଇଁ, ଏଇଟା ଖାଲି ଭାରତ ପାକିସ୍ତାନ ପରିପ୍ରେକ୍ଷୀରେ ନୁହେଁ, ଟୋଟାଲ ଗ୍ଲୋବାଲ ଜିଓ ପଲିଟିକ୍ସର ଅବସ୍ଥା ଯାହା, ଟ୍ରମ୍ପ ଯୋଉଭଳି ଭାବରେ ସବୁ ଯୁଦ୍ଧର ଦାବିଦାର ହଉଛନ୍ତି, ଶାନ୍ତି ସମାଧାନ କରିଛନ୍ତି ବୋଲିକି ଚୀନ ଅନୁଭବ କରିଛି ସିଏ ପଛରେ ପଡିଯାଇଛି। ତେଣୁ ଏଇ ଯୋଉ ଆଞ୍ଚଳିକ ଯୁଦ୍ଧ ଗୁଡିକ ଯୋଉଟା ଏ ବର୍ଷ ବହୁତ ଅଧିକ ପରିମାଣରେ ହେଇଛି, ସେ କାମ୍ବୋଡିଆ କଥା ହଉ ବା ମିଆଁମାର କଥା ହଉ ବା ଇରାନ କଥା ହଉ ବା ଭାରତ ପାକିସ୍ତାନ କଥା ହଉ ବା ରୁଷ ୟୁକ୍ରେନ କଥା ହଉ ବା ଇସ୍ରାଏଲ କଥା ହଉ, ସବୁଥିରେ ଏଠି ଚୀନ ନିଜର ଉପସ୍ଥିତି ଜାହିର କରିବାକୁ ଚାହୁଁଛି ଯେ ସବୁଥିରେ ତାର ମଧ୍ୟ ଭୂମିକା ଥିଲା। ଲେଟ୍ ହେଲେ ବି ଏଇ ବକ୍ତବ୍ୟ ରଖିବାର ଉଦ୍ଦେଶ୍ୟ ହେଉଛି ୱାଙ୍ଗ ଲିଙ୍କର ଯେ ବିଶ୍ୱ ରାଜନୀତି ଚୀନ ଏକ ପ୍ରମୁଖ ପ୍ଲେୟାର।
ବିଲକୁଲ ପ୍ରଫେସର ବେହେରା, ଏବଂ ଭାରତ ସହିତ ଚୀନର ସମ୍ପର୍କ ସୁଧୁରୁଥିବା କିଛି ଦିନ ଆଗରୁ ଆମେ ଚର୍ଚ୍ଚା କରୁଥିଲେ, କିନ୍ତୁ ଯଦି ଏଭଳି ଆଭିମୁଖ୍ୟ ଚୀନର ରହିବ, ତାହେଲେ ଚୀନ ସହିତ ଭାରତର ବନ୍ଧୁତା କେବେ ବି ଆଗକୁ ହେଇନପାରେ, ଯାହା ଅନୁମାନ କରାଯାଉଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।